ସସ୍ମିତ ପାତ୍ରଙ୍କ ବିରୋଧରେ ବିଜେଡି ବରିଷ୍ଠ ନେତାଙ୍କ ତୀବ୍ର ଅସନ୍ତୋଷ। ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପରେ ତେଜିଲା ବିରୋଧର ସ୍ୱର। କାରଣ ଦର୍ଶାଅ ନୋଟିସ୍ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ନବୀନଙ୍କ ନିକଟରେ ଫେରାଦ। ଷଡ଼ଯନ୍ତ୍ର ପଛରେ କିଏ, ତଦନ୍ତ ପାଇଁ ଲେଖିଲେ ସୁପ୍ରିମୋଙ୍କୁ ଚିଠି। ବିଦେଶ ଗସ୍ତରେ ଥିବାରୁ ମିଳିପାରିନି ସସ୍ମିତଙ୍କ ପ୍ରତିକ୍ରିୟା। ଅନୁଗୁଳ କଣିହାଁ ବ୍ଲକ ଗହମ ଗାଁରେ ଅଣାୟତ୍ତ ସ୍ଥିତିରେ ଝାଡ଼ାବାନ୍ତି। 100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ମେଡିକାଲରେ 20ରୁ ଅଧିକ ଭର୍ତ୍ତି। ଦୂଷିତ ନଦୀ ପାଣି ବ୍ୟବହାର ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଅଭିଯୋଗ। ଆସିନି ନମୁନା ରିପୋର୍ଟ। ଗାଁରେ ସ୍ଥିତି ଅନୁଧ୍ୟାନ କଲେ ମେଡିକାଲ ଟିମ୍। ଭାରତ ଶ୍ରୀଲଙ୍କା ପ୍ରଥମ ଡିଫେନ୍ସ ଡିଲ୍। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଶକ୍ତି ସମେତ ବିଭିନ୍ନ କ୍ଷେତ୍ରରେ 7 ଏମ୍ଓୟୁ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ବେସାମରିକ ସମ୍ମାନ ମିତ୍ର ବିଭୂଷଣ। ମୋଦି କହିଲେ, ଭାରତର ପଡ଼ୋଶୀ ପ୍ରଥମ ନୀତିରେ ଶ୍ରୀଲଙ୍କାର ସ୍ଥାନ ସ୍ୱତନ୍ତ୍ର। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ପ୍ରତିଶ୍ରୁତି, ଭାରତର ସ୍ୱାର୍ଥ ବିରୋଧରେ ଶ୍ରୀଲଙ୍କା ସୀମାର ବ୍ୟବହାର ପାଇଁ ଦିଆଯିବନି ଅନୁମତି। ରହସ୍ୟ ଘେରରେ ଓଟିଭି ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାରର ଅଭିଯୋଗ ପରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। ସାଙ୍ଗମାନଙ୍କୁ କରାଯାଉଛି ପଚରାଉଚରା। ମିଳିପାରିନି ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା। ପୂର୍ବରୁ 2022ରେ ଭିଡିଓ ଏଡିଟର ପାର୍ଥନାରାୟଣ ଦାସ ଓ ପ୍ରଡକ୍ସନ ବିଭାଗର ରବି ନାରାୟଣଙ୍କର ମିଳିଥିଲା ମୃତଦେହ। ଏବଂ ଶ୍ରୀରାମନବମୀ ଓ ହନୁମାନ ଜୟନ୍ତୀ ପାଇଁ ପୋଲିସର କଡ଼ା ସୁରକ୍ଷା। ସମ୍ବଲପୁରରେ ଡ୍ରୋନ୍ ସହାୟତାରେ ଚେକିଂ। ସନ୍ଦେହପୂର୍ଣ୍ଣ ଘରେ ମେଟାଲ ଡିଟେକ୍ଟରରେ ଯାଞ୍ଚ। ଶୋଭାଯାତ୍ରା ଉପରେ ନଜର ରଖିବ ଏଆଇ କ୍ୟାମେରା। ବାଲେଶ୍ୱର, ଭଦ୍ରକ, କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସୋସିଆଲ ମିଡିଆ ଉପରେ କଡ଼ା ନଜର। ଶାନ୍ତି ବଜାୟ ରଖିବାକୁ ପ୍ରଶାସନର ନିବେଦନ।